ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି ପରଫେକ୍ଟ ୟୁଟର୍ନ କେମିତି ନେଇପାରିବେ। ଆପଣମାନେ ଲକ୍ଷ୍ୟ ରଖିଥିବେ, ବହୁତ ଭାଇ ଭଉଣୀ ଗାଡ଼ି ଚଲାଉଛନ୍ତି, ୟୁଟର୍ନ ନେଲା ବେଳକୁ ସେମାନେ ଗୋଟିଏ ଥରେ ୟୁଟର୍ନ ନେଇପାରନ୍ତି ନାହିଁ, ଯାହାଫଳରେ କି ଦୁଇଥର ତିନିଥର ଆଗ ପଛ କଲା ପରେ ୟୁଟର୍ନ ନିଅନ୍ତି, ଯାହାଫଳରେ ରାସ୍ତା ଜାମ୍ ହୋଇଯାଏ। ତ ଏଇ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ ଏବଂ ଯେତେବେଳେ ବି ଆପଣ ୟୁଟର୍ନ ନେବେ, ଗୋଟିଏ ଥରକରେ ଆପଣଙ୍କର ୟୁଟର୍ନ ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଅଛି, ଯେଉଁଟା ହେଉଛି ଡବଲ ରୋଡ଼। ଗୋଟେ ପଟେ ଗାଡ଼ି ଯାଉଛି ଏବଂ ଗୋଟେ ପଟେ ଗାଡ଼ି ଆସୁଛି। ତ ଆଜି ଆମେ ୟୁଟର୍ନ କେମିତି ନେବା, ଯେମିତି ଗୋଟିଏ ଥରକରେ ଆପଣ ୟୁଟର୍ନ ନେଇପାରିବେ। ଠିକ୍ ଅଛି, ପ୍ରଥମେ ଆମେ ୟୁଟର୍ନ ବିଷୟରେ ଜାଣିବା। ଯେହେତୁ ମୋ ପାଖରେ କାର୍ ନାହିଁ, ଏଇ ଟାଟା ଏସିରେ ମୁଁ ଭିଡ଼ିଓ କରିଦେଉଛି। ତ ଏଇଥିରେ ଆମେ ଆଜି ୟୁଟର୍ନ ନେଇକି ଦେଖିବା ଏବଂ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଆରାମସେ ଜାଣିପାରିବେ ଏବଂ ୟୁଟର୍ନ ଗୋଟିଏ ଥରକରେ ନେଇପାରିବେ। ବୁଝିପାରିଲେ? ମୁଁ ଦେଖାଇ ଦେଉଛି, ଗାଡ଼ିକି ମଧ୍ୟ ଦେଖାଇ ଦେଉଛି। ଟାଟା ଏସି ଦେଖନ୍ତୁ, ମୋ ପାଖରେ ଟାଟା ଏସି ଅଛି। କାର୍ ଯେହେତୁ ଆରେଞ୍ଜ ହେଇପାରିଲାନି କି କାର୍ ନଥିବାରୁ ମୁଁ ଏ ଟାଟା ଏସିରେ ଭିଡ଼ିଓ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ଭିତରେ ବସି ପଡ଼ୁଛି। ତ ୟୁଟର୍ନ କ'ଣ? ପ୍ରଥମେ ଆମେ ୟୁଟର୍ନ ଜାଣିବା। ୟୁଟର୍ନ ଆପଣ ଜାଣିଥିବେ, ଇଂଲିଶ ଲେଟର୍ ଜାଣିଥିବେ ୟୁ. ତ ଦେଖନ୍ତୁ, ମୋ ପାଖରେ ଗୋଟିଏ ମୁଁ ସଂକେତ କରିଦେଇଛି। ଦେଖନ୍ତୁ, ଇଂଲିଶ ଲେଟର୍ you. You ମାନେ ୟୁ ପରିକା ଆମେ ଟର୍ନ ନେବା। ଯେହେତୁ ଏଇଟା ଦେଖନ୍ତୁ, ୟୁ ଭଳିଆ ଇଂଲିଶ ଲେଟର୍ରେ ଆପଣ ୟୁ ଦେଖିଥିବେ। ତ ଏଇଟାକୁ ବୁଲେଇ ଦେଲେ ଆମ ୟୁଟର୍ନ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ୟୁଟର୍ନ, ମାନେ ଏଇଭଳି ଆମେ ଟର୍ନ ନେବା। ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ଏଇ ରାସ୍ତାରେ ଯିବା ଆମେ, ସେ ଆଗରୁ ୟୁଟର୍ନ ନେବା, ମାନେ ସେପଟ ରାସ୍ତାକୁ ଯିବା, ଡାହାଣ ପଟ ରାସ୍ତାକୁ ଯିବା, ସେ ରାସ୍ତାକୁ ଆସିବା। ବୁଝିଗଲା? ଏପଟ ରାସ୍ତାରେ ଯିବା, ସେପଟ ରାସ୍ତାରେ ଆସିବାକୁ ଆମର ୟୁଟର୍ନ କୁହାଯାଏ। ଠିକ୍ ଅଛି, ମୁଁ ଆଉ ଥରେ ବି ଦେଖାଇ ଦେଉଛି, ଆପଣ କ୍ଲିଅର ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସଂକେତ କରିଦେଇଛି, ରାସ୍ତାର ଚିହ୍ନ କରିଦେଇଛି। ବର୍ତ୍ତମାନ ମୁଁ ଏଇ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ଲେଫ୍ଟ ସାଇଡ଼୍ରୁ ମୁଁ ରାଇଟ୍ ସାଇଡ଼୍କି ୟୁଟର୍ନ ନେବି। ମାନେ ଏଇଟା ହେଉଛି ଡିଭାଇଡ଼ର, ଏଇ ମଝିରେ ଗୋଟେ ଗ୍ୟାପ୍ ଥାଏ ରାସ୍ତାର। ଏପଟ ଏଇଟା ହେଉଛି ଗୋଟେ ରାସ୍ତା, ଏଇଟା ହେଉଛି ଯିବା ରାସ୍ତା, ଏଇଟା ହେଉଛି ଆସିବା ରାସ୍ତା। ବୁଝିପାରିଲେ? ଆମେ ଏଇ ସାଇଡ଼୍ରୁ, ଲେଫ୍ଟ ସାଇଡ଼୍ରୁ ଏଇ କଟିଂରେ ଡାହାଣ ପଟ ରାସ୍ତାକୁ ଯିବାକୁ ଆମ ୟୁଟର୍ନ କୁହାଯାଏ। ଏ ରେଡ଼୍ କଲର୍ ସାଇନ୍ଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ୟୁଟର୍ନ। ବୁଝିପାରିଲେ? ଏମିତି ଯାଇକି ଡାହାଣ ପଟ ରାସ୍ତାରେ ଏଇଆଡ଼େ ଆସିବାକୁ ଆମ ୟୁଟର୍ନ କୁହାଯାଏ। ଏଇ ରାସ୍ତାରେ ଗଲାବେଳେ ଆପଣମାନେ ଲକ୍ଷ୍ୟ ରଖିଥିବେ, ପ୍ରାୟ ଗାଡ଼ି ଏମିତି ୟୁଟର୍ନ ନେଲାବେଳେ ଏଇ ଜାଗାରେ ରହିଯାଏ, ଯାହାଫଳରେ କି ଏଇ ଜାଗାରେ ୟୁଟର୍ନ ନେଲା ବେଳକୁ ଏଇପଟ ରାସ୍ତାରେ ଆସିକି ସେମାନଙ୍କର ଗାଡ଼ି ଲାଗିଯାଏ, ଯାହାଫଳରେ ସେମାନେ ଦୁଇଥର ତିନିଥର ଆଗ ପଛ କରନ୍ତି। ତ ଆପଣ କେମିତି ଆଗ ପଛ ନ କରିବେ, ମୁଁ ତା ଟ୍ରିକ୍ଟା ଆଜି ବତେଇବି ଏବଂ ୟୁଟର୍ନ ନେଇକି ଆପଣଙ୍କୁ ଦେଖେଇବି, ଯାହାଫଳରେ ଆପଣଙ୍କର ଗାଡ଼ି ଗୋଟିଏ ଥର ୟୁଟର୍ନ ନେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଗାଡ଼ି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିକି ଆମେ ୟୁଟର୍ନ ନେବା। ଦେଖନ୍ତୁ, ୟୁଟର୍ନ ନେଲାବେଳେ ଆପଣ ଲେଫ୍ଟ ରାଇଟ୍ ସାଇଡ଼୍ର ମିରର ବରାବର ଦେଖିବେ। ଆପଣ ରାଇଟ୍ ସାଇଡ଼୍ ମିରର ଆଗ ଦେଖିବେ ଏବଂ ଆଗ ଦେଖିବେ ମଧ୍ୟ, ଆପଣଙ୍କର ସାମ୍ନା ପଟଟା ଲକ୍ଷ୍ୟ ରଖିବେ ଏବଂ ମିରର ମଧ୍ୟ ଲକ୍ଷ୍ୟ ରଖିବେ, ଯେମିତି ପଛରୁ କୌଣସି ଗାଡ଼ି ନ ଆସିବ କି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ରୁ କୌଣସି ଗାଡ଼ି ନ ଆସିବ। ତା ସହିତ ଆପଣ ଲେଫ୍ଟ ସାଇଡ଼୍ ମିରର ଦେଖିଲେ ବହୁତ ଭଲ। ଠିକ୍ ଅଛି, ମୁଁ ଏବେ ଗାଡ଼ି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିବା। ମୋର ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ୟୁଟର୍ନ ଯେତେବେଳେ ନେବେ, ଆପଣ 1 ନମ୍ବରରେ ୟୁଟର୍ନ ସଦାବେଳେ ନେବେ ଏବଂ ଧୀରେ ଧୀରେ ଆକ୍ସିଲେଟର ଦେବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଫୁଲ୍ କେତେବେଳେ କ୍ଲଚ୍ ଛାଡ଼ିବେନି। ଯେମିତି ହମ୍ପସରେ ହାଫ୍ କ୍ଲଚ୍ରେ ଆପଣ ହମ୍ପସ ଉଠାନ୍ତି, ସେଇଭଳି ଭାବରେ ୟୁଟର୍ନ ନେଲାବେଳେ କ'ଣ କରିବେ? ହାଲକା କ୍ଲଚ୍ ଛାଡ଼ିବେ, ଧୀରେ ଧୀରେ ଆକ୍ସିଲେଟର ଦେବେ, ଫୁଲ୍ କ୍ଲଚ୍ ଛାଡ଼ିବେନି। ଫୁଲ୍ କ୍ଲଚ୍ ଛାଡ଼ିଲେ ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ। ଆଉ ଯେତେବେଳେ ବି ଆପଣ ୟୁଟର୍ନ ନେବେ, ଲେଫ୍ଟ ସାଇଡ଼୍ରୁ ସଦାବେଳେ ୟୁଟର୍ନ ନେବେ, କେତେବେଳେ ସେପଟ ରାସ୍ତାରୁ ନେବେନି। ଡିଭାଇଡ଼ର ରାସ୍ତା ପଟୁ କେତେବେଳେ ବି ୟୁଟର୍ନ ନେବେ ନାହିଁ, ସଦାବେଳେ ଲେଫ୍ଟ ସାଇଡ଼୍ରୁ ୟୁଟର୍ନ ନେବେ। ଯେତେ ଲେଫ୍ଟ ସାଇଡ଼୍ ୟୁଟର୍ନ ନେବେ, ଆପଣଙ୍କର ଗାଡ଼ିଟା ସେତେ ଶୀଘ୍ର ୟୁଟର୍ନ ହେବ ଏବଂ ଆରାମସେ ବୁଲିଯିବ, ଆପଣ ଆଗ ପଛ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଏବେ ଆମେ ଯିବା, ୟୁଟର୍ନ ନେବା। ଦେଖନ୍ତୁ, ଧୀରେ ଧୀରେ ୟୁଟର୍ନ ନେବା। ଦେଖ, ମୁଁ ଲେଫ୍ଟ ସାଇଡ଼୍ରେ ମୋର ଗାଡ଼ି ଅଛି, ଲେଫ୍ଟ ସାଇଡ଼୍ରେ ମୁଁ ଯିବି, ରାଇଟ୍ ସାଇଡ଼୍ କେତେବେଳେ ଯିବେନି। ଡାହାଣ ପଟ ରାସ୍ତାରୁ କେତେବେଳେ ୟୁଟର୍ନ ନେବେ ନାହିଁ।
ଯେତେ ସମ୍ଭବ ଲେଫ୍ଟ ସାଇଡ଼ରୁ ଆପଣ you turn ନେବେ, ଲେଫ୍ଟ ସାଇଡ଼ରୁ ଡାହାଣ ପଟକୁ you turn ନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ you turn ନେବି, ଗୋଟିଏ ଥରକରେ ମୋର ଗାଡ଼ି ବୁଲିବ। ପ୍ରଥମେ ମିରର ଦେଖିବି, ତାପରେ ଦେଖନ୍ତୁ ଇଣ୍ଡିକେଟର ଦେଲି, ଇଣ୍ଡିକେଟର ଦେଲି, ଦେଖିପାରୁଥିବେ, ଇଣ୍ଡିକେଟର ଦେଲି ରାଇଟ୍ ସାଇଡ଼୍। ଯେହେତୁ ଗୋଟେ କାର୍ ଆସୁଛି, ମୋତେ ରଖିବାକୁ ପଡ଼ିବ। ହଡ଼ବଡ଼ି କେତେବେଳେ ବି ହେବେନି। You turn ନେଲାବେଳେ ଭଲସେ ଦେଖିବେ, ଆରାମରେ ଯିବେ। ଯେହେତୁ ଗୋଟେ କାର୍ ଆସୁଛି, ମୋତେ ରଖିବାକୁ ପଡ଼ିବ। ସାମ୍ନା ସାଇଡ଼୍ ଦେଖିବେ ଏବଂ ରାଇଟ୍ ସାଇଡ଼୍ ଦେଖିବେ। ଧୀରେ ଧୀରେ you turn ନେବେ। ଦେଖନ୍ତୁ, ସାମ୍ନା ପଟୁ ଦେଖିବେ, ଗାଡ଼ି କ୍ଲିୟର ଅଛି। ଲେଫ୍ଟ ସାଇଡ଼୍ ବି, ରାଇଟ୍ ସାଇଡ଼୍ ମଧ୍ୟ ଦେଖିବେ। ଧୀରେ ଧୀରେ ଷ୍ଟେରିଂ ମୋଡ଼ିବେ, ବୁଝିପାରିଲେ? ଦେଖନ୍ତୁ, ଗୋଟିଏ ଥରକରେ you turn ନେଇପାରିବେ। ଦେଖିପାରିଲେ ତ? ଆରାମସେ ମୁଁ you turn ନେଇଗଲି। ଯେତେବେଳେ ବି ନେବେ, ଏଇଭଳି ଭାବରେ you turn ନେବେ, ଆପଣଙ୍କର ଗାଡ଼ି ଗୋଟିଏ ଥର you turn ନେଇପାରିବେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଯଦି ଆପଣ ଲେଫ୍ଟକୁ ଯିବାକୁ ଚାହିଁବେ, ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଇକି ଲେଫ୍ଟ ସାଇଡ଼୍କି ଆପଣ ଯାଇପାରିବେ। ଦେଖନ୍ତୁ, ମିରର ଦେଖିବେ, ପ୍ରଥମେ ମିରର ଦେଖିବେ, ତାପରେ ଲେଫ୍ଟ ସାଇଡ଼୍କି ଆପଣ ଯିବେ। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍କି ଆସିଲି ହେରି। ଏଇ ଏବେ ଇଣ୍ଡିକେଟର ଆପଣ ବନ୍ଦ କରିପାରିବେ। ଯେତେବେଳେ ବି you turn ନେବେ, ଭଲ ଭାବରେ ଧୀରେ ଧୀରେ, ହଡ଼ବଡ଼ି ହେବେ ନାହିଁ, ଆରାମସେ you turn ନେବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।